ହୋଲି ପାଳନ ସହ ଆଲୋଚନା ଚକ୍ର। ପବିତ୍ର ହୋଲି ଉତ୍ସବ ପାଳନ ଅବସରରେ ହମିରପୁର ଉନ୍ନୟନ ପରିଷଦ ତରଫରୁ ହମିରପୁର ସାଇ ମନ୍ଦିର ପରିସରରେ ବନ୍ଧୁ ମିଳନ ଓ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରିଷଦର ସଭାପତି ଡକ୍ଟର ସୁମନ ଦତ୍ତଙ୍କ ସଭାପତିତ୍ୱ ଓ ସଂଯୋଜନା ତଥା ସମ୍ପାଦକ ନିରଞ୍ଜନ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ହୋଲି ଶୁଭେଚ୍ଛା ଜଣାଇଥିବା ସହ ହମିରପୁର ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ପାଇଁ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ସମ୍ପର୍କରେ ମତ ରଖିଥିଲେ। ସଭାପତି ଡକ୍ଟର ଦତ୍ତ ଓ ସମ୍ପାଦକ ଶ୍ରୀ ଦାସ ଅନୁଷ୍ଠାନ ତରଫରୁ ନିଆଯାଇଥିବା କାର୍ଯ୍ୟକ୍ରମ ଓ ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପରେ ହୋଲି ପାଇଁ ସମସ୍ତଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଶେଷରେ କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଗଙ୍ଗାଧର ଦାସ, ମହେନ୍ଦ୍ର ପଣ୍ଡିତ, ଏସ୍ ରାଜୁ, ଏସ୍ କେ ରାଜଗୁରୁ, ଅନିଲ କୁମାର ବାଲଚନ୍ଦନୀ, ଅମୂଲ୍ୟ ପୁହାଣ, ମହେଶ୍ୱର ସାହୁ, ବିଷ୍ଣୁଚରଣ ନାୟକ, ଜ୍ୟୋତ୍ସ୍ନାରାଣୀ ପାତ୍ର, ଭାଗୀରଥୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବଜାୟ ରହିବ, ତା ପାଇଁ ଆମର ହମିରପୁର ଉନ୍ନୟନ ପରିଷଦ ଗୋଟେ କାର୍ଯ୍ୟକ୍ରମ କରୁ। ତେଣୁ ଏହି ଅବସରରେ କବି ହିସାବରେ ଯେହେତୁ ମୋତେ ପରିଚୟ କଲେ, ତେଣୁ ଗୋଟିଏ ପଦ କବିତା ଆମର ଅନୁଷ୍ଠାନ ପାଇଁ। ରାତିରେ ଫୁଟିଥିବା ଫୁଲ ଜାଣିନଥାଏ ରାତି ପାହିଲେ ସେ ମନ୍ଦିରକୁ ଯିବ କି ମଶାଣିକୁ ଯିବ, ତେବେ ବି ସେ ସୁଗନ୍ଧ ବାଣ୍ଟି ଚାଲିଥାଏ ନିରନ୍ତରେ ଏ ସମାଜରେ। ଆସନ୍ତୁ, ଆମେ ସମସ୍ତେ ସେଇ ସୁଗନ୍ଧିତ ଫୁଲ ହେବା, ସମାଜରେ ଆମର ସୁଗନ୍ଧ ବାଣ୍ଟିବା। ଶେଷରେ ଅନୁଷ୍ଠାନ ପାଇଁ ପଦେ। ଇଏ ଘରର ଝରକା ଖୋଲିଦେଲେ ଦେଖାଯାଏ ଜହ୍ନର ମୁହଁ, ସେହିପରି ମୋ ହୃଦୟକୁ ଚିରିଦେଲେ ଦେଖାଯିବ ଏବେ ଖାଲି ହମିରପୁର ଉନ୍ନୟନ ପରିଷଦର ହସ ହସ ଚନ୍ଦ୍ର।
ବର୍ତ୍ତମାନ ଅନୁରୋଧ କରିବୁ ଆମର କାର୍ଯ୍ୟକାରୀ ସଭାପତି, ସେ ମୁଖ୍ୟ ଅତିଥିକୁ ଇଏ ଦେବେ, ରଙ୍ଗ ଦେବେ। ସାଧାରଣ ସମ୍ପାଦକ ଟିକେ ରଙ୍ଗ ଦିଅନ୍ତୁ। ମହେଶ୍ୱର ସାହୁ ଟିକେ ରଙ୍ଗ ଦିଅନ୍ତୁ। ମହେଶ୍ୱର ସାହୁ। ୟା ଭିତରେ ଗୁଡ଼ାଏ ଜିନିଷ ହେଇଛି, ଆପଣମାନେ ଜାଣିନାହାନ୍ତି। ନିରଞ୍ଜନ ଭାଇ, ମୁଁ ଆଉ ଡ୍ରେନ୍ ଲାଇଟ୍, ଏହାକୁ କେମିତି ଆମେ ପଞ୍ଚାୟତ କିମ୍ବା ମହାନଗର ନିଗମରେ ଲାଗିପାରିବ, ସେଟା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଏ ବିଷୟରେ ନିରଞ୍ଜନ ଭାଇ ଓ ଉପେନ୍ଦ୍ର ବାବୁ ଆଉ ଆମେ ସବୁ ଯାଇଥିଲୁ, ଏଡିଏମ୍କୁ ଦେଖା କରିଥିଲୁ। ଏଡିଏମ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାକୁ ଯେହେତୁ ଗୋଟେ ଆମର ଜନଶୁଣାଣି ହେଇଥିଲା ପଞ୍ଚାୟତ ପାଇଁ, ଏହାକୁ ଯେମିତି ହେଲେ ପଞ୍ଚାୟତ କିମ୍ବା ମହାନଗର ନିଗମରେ ଲଗାଇବା ପାଇଁ କହିବେ।